ଦିଲ୍ଲୀର ଓଡ଼ିଶା ପର୍ବରେ ଆଜି ଦ୍ୱିତୀୟ ଦିନ। ଧୀରେ ଧୀରେ ସମୟ ଖସୁଛି, ଦିନ ବଢ଼ୁଛି, ତା ସହିତ ଲୋକଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଆଉ କିଛି ସମୟ ପରେ ପୁଣି ଲୋକାରଣ୍ୟ ହେବ ଏ ଜାଗା, ଉତ୍ସବମୁଖର ହେବ ପରିବେଶ, ଅତିଥିମାନେ ଆସିବେ ଆଉ ସାଂସ୍କୃତିକ ଆସର ଜମିବ। ଏବଂ କିଛି ପ୍ରମୁଖ ଓଡ଼ିଆଙ୍କୁ ଆମେ ବୁଲିଲା ବେଳେ ଏ ଭିତରେ ଦେଖିବା ପାଇଁ ପାଉଛୁ, ଯେମିତି ଝାରସୁଗୁଡ଼ାର ବିଧାୟକ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି ସ୍ୱାଗତ ଆପଣଙ୍କୁ। ତ କେମିତି ହଠାତ୍ ଓଡ଼ିଶା ପର୍ବରେ ଆପଣ?
ଦେଖନ୍ତୁ, ଭାରତର ରାଜଧାନୀ ଦିଲ୍ଲୀ, ଆଉ ସେଠି ଓଡ଼ିଆ ପର୍ବ ହେଉଛି, ଆଉ ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଲୋକକଳାକୁ, ଓଡ଼ିଶାର ଭୋଜନକୁ, ଓଡ଼ିଶାର ଖାଇବା ଖାଦ୍ୟପେୟକୁ, ଓଡ଼ିଶାର ହସ୍ତକଳାକୁ ଦେଖିବା ପାଇଁ ଏଠି ଖାଲି ଦିଲ୍ଲୀର ଓଡ଼ିଆ ଲୋକ ନୁହନ୍ତି, ଦିଲ୍ଲୀରେ ରହୁଥିବା ଭାରତବର୍ଷର ସବୁ ରାଜ୍ୟର ଲୋକେ ଆସୁଛନ୍ତି। ଏଇଟା ଦେଖିକି ଦୂରରୁ ଆଉ ରହି ହେଉଛି। ଓଡ଼ିଆ ଅସ୍ମିତାକୁ ନେଇ ଗର୍ବ କରୁଥିବା ଭଳିଆ ଲୋକ ନିଶ୍ଚିତ ଭାବରେ। ମୁଁ ଆସିଲି, ଗତକାଲି ସନ୍ଧ୍ୟାରେ ପହଞ୍ଚିଲି, ଯେତେବେଳେ ଦେଶର ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ୟାକୁ ଉଦ୍ଘାଟନ କରୁଥିଲେ। ଛାତି କଣ୍ଡେ ମୋଟ ହେଇଯାଉଛି ଏଭଳିଆ କାର୍ଯ୍ୟକ୍ରମ ଦେଶର ରାଜଧାନୀ ଦିଲ୍ଲୀରେ ଦେଖିଲା।
ଆଜ୍ଞା, କାଲି ତ ନୂଆ ବୋହୂ ପରି ସଜେଇ ହେଇଥିଲା ଏଇ ଜାଗା। ଆମେ ବି ବୁଲୁଥିଲୁ, ଲୋକଙ୍କ ସହିତ ମିଶୁଥିଲୁ, ଲାଗୁନଥିଲା ଆମେ ଓଡ଼ିଶା ବାହାରେ ଅଛେ, ଯେମିତି ସତେ ଓଡ଼ିଶା ଉଠି ଆସିଛି ଏଇ ଜାଗାକୁ। ଓଡ଼ିଆ ଲୋକ, ଓଡ଼ିଆ ଖାଦ୍ୟ, ଓଡ଼ିଆ କଥା, ଓଡ଼ିଆ ବାସ୍ନା, ଓଡ଼ିଆ ସଂସ୍କୃତି, ସବୁକିଛି ଓଡ଼ିଶା ଓଡ଼ିଶାର ଫିଲ୍ ହେଉଛି। ଲାଗୁନି ଆମେ ଦିଲ୍ଲୀରେ ଅଛେ 2-3 ଦିନ ହେଲା।
ମାନେ ଅନେକ ପାରମ୍ପରିକ କଥା ଯୋଉଟା ଆଜି ସହରୀ ଦୁନିଆରେ ରହିକି ଓଡ଼ିଶାରେ ବି ଭୁଲିଗଲେଣି, ସେ ସବୁ ବି ଥିଲା। କାଲି ଥିଲା ଏଣ୍ଡୁରି ପିଠା, ଏଠି ସେ ମୁଢ଼ି ମାଂସ, ଏଠି ଝାଲମୁଢ଼ି, ଏଠି ଚା, ଏଠି ସେ ଚାଟ୍, ଏଠି ସେ ଦହିବରା ଆଳୁଦମ, ଏଠି ଯୋଉ ସମ୍ବଲପୁରୀ କପଡ଼ା, ଏଠି ଆପଣଙ୍କର ବାନ୍ଧ, ଏଠି ଯୋଉ ହସ୍ତକଳା, ଏତେ ସୁନ୍ଦର ନିଶ୍ଚିତ ଭାବରେ ଲାଗୁଛି। ଏଇଟା ଗୋଟେ ଓଡ଼ିଶା ହିଁ ଏଠି ବସିଛି। କିନ୍ତୁ ସେତ ଆହୁରି ଖୁସି ଲାଗୁଛି ଯେତେବେଳେ ଅନ୍ୟ ରାଜ୍ୟର ଲୋକମାନେ ଆସିକି ଓଡ଼ିଶାରେ ଏତେ ସବୁ ଅଛି କହିକି ଏଠି ଦେଖୁଛନ୍ତି ଏବଂ ନିଜେ ଦେଖିକି ଓଡ଼ିଶା ବିଷୟରେ ଆହୁରି ଜାଣିକି ସେ ଆହୁରି ଖୁସି ଅନୁଭବ କରୁଛନ୍ତି, ସେତେବେଳକୁ ନିଜକୁ ଗର୍ବିତ ଅନୁଭବ ଲାଗୁଛି ଏଠି।
ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଝାରସୁଗୁଡ଼ାରେ ଥିବେ ଆପଣ, ଯେତେବେଳେ ଭୁବନେଶ୍ୱରରେ ଥିବେ, ବିଧାୟକ ସିକ୍ୟୁରିଟି ଗାର୍ଡ଼ ପାଖରେ ରହୁଥିବେ, ତା ସହିତ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ୁଥିବ। ଏଇଠି କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଜଣେ ସାଧାରଣ ଲୋକ ପରି ବୁଲିବାର କ'ଣ ମଜା?
ନିଶ୍ଚିତ ଭାବରେ ଇଏ ମଜା ନିଆରା ଏବଂ ବହୁତ ହି ଭଲ ଲାଗୁଛି ଦେଖିକି, ନିଜକୁ ଗର୍ବିତ ଲାଗୁଛି ଲୋକଙ୍କ ସାଙ୍ଗରେ। ଆଉ ଆମେ ବି ଜାଣୁନୁ, ଆମକୁ ବି ଏତେ ଲୋକ ଜାଣୁଛନ୍ତି, ଦେଖୁଛନ୍ତି, ସେମାନେ ବି ଫିଲ୍ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ଏବଂ ମୁଁ ନିଶ୍ଚିତ ଭାବରେ ଆଜି ଗୋଟେ କଥା କହିବା ପାଇଁ ଚାହେଁ। ଆଜି 7 ବର୍ଷ ହେଲା ଏବଂ ୟାକୁ ଯେଉଁ ଭାବନାରେ ଆରମ୍ଭ କରିଥିଲେ, ଯେତେ କୃତଜ୍ଞତା ଦେଲେ ବି କମ୍ ହେବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କାଲି ସନ୍ଧ୍ୟାରେ ମଞ୍ଚ ଉପରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, କଟକ ସାଂସଦ ଭର୍ତ୍ତୃହରି ମହତାବ ଅଛନ୍ତି, ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସବୁ ଗାନ କରାଯାଉଛି, କ'ଣ ଅନୁଭବ ହେଉଥିଲା? କୁଣ୍ଢେ ମୋଟ ତ ହେଇଯାଉଥିବ ଗର୍ବରେ।
ନିଶ୍ଚିତ ଭାବେ ଛାତି କଣ୍ଢେ ମୋଟ ଏବଂ ଦୀର୍ଘ ଦିନ ଧରି ଓଡ଼ିଶାର ଲୋକମାନଙ୍କୁ ଦୀର୍ଘ 25 ବର୍ଷର ଶାସନ ଭିତରେ ଯେଉଁମାନେ ଶାସନ ଦାୟିତ୍ୱରେ ଥିଲେ, ଦୀର୍ଘ 24 ବର୍ଷ 25 ବର୍ଷ ଧରି ଓଡ଼ିଶା ଭିତରେ ଓଡ଼ିଶାର ନେତୃତ୍ୱକୁ କିଭଳି ହତ୍ୟା କରାଯିବ, ଓଡ଼ିଶା ଭିତରେ ଓଡ଼ିଶାର ଲୋକକଳାକୁ କିଭଳି ଭାବରେ ପଛରେ ପକାଇ ଦିଆଯିବ, ଯେଉଁ ହୀନ ଉଦ୍ୟମ କରିଥିଲେ, ଆଜି ଏଠି ଦେଖିଲା ବେଳକୁ ଗର୍ବ ଅନୁଭବ କରୁଛନ୍ତି ଲାଗୁଛି, ପ୍ରତ୍ୟେକ ଓଡ଼ିଆଙ୍କୁ ଲାଗୁଥିବ ଯେତେବେଳେ ଦେଶର ମହାମହିମ ରାଷ୍ଟ୍ରପତି ଜଣେ ଓଡ଼ିଆ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ପରିବାରର, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଯିଏ ନୂଆ ଶିକ୍ଷାନୀତିକୁ ଲାଗୁ କରୁଛନ୍ତି ସେ ଓଡ଼ିଶାର, ଓଡ଼ିଶା ଆମର ପାର୍ଲାମେଣ୍ଟରେ ସବୁଠୁ ଜଣେ ସମ୍ମାନାସ୍ପଦ ସାଂସଦ ଏ ମଞ୍ଚରେ ଗତକାଲି ଥିଲେ। ଏ ଦେଖିଲା ବେଳକୁ ଛାତି ନିଶ୍ଚିତ ଭାବରେ କୁଣ୍ଡମୋଟ, ଗର୍ବ ଅନୁଭବ ଲାଗୁଥିଲା। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଇଥିଲା, ସେ ଓଡ଼ିଆ ଅସ୍ମିତାର ବିଜୟର ସ୍ୱାଦ ଏଠି ବାସ୍ତବରେ ଅନୁଭବ ହେଉଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବାଜି ରାଉତଙ୍କର ଜୀବନୀ ଉପରେ ଆଧାରିତ ନାଟକ ଦେଖିଲା ବେଳକୁ ରୋମ ଟାଙ୍କୁରି ହେଇ ପଡୁଥିଲା। କେନ୍ଦ୍ରାପଡ଼ା ଲୋକ କେନ୍ଦ୍ରାପଡ଼ାକୁ ଯାଉଛି କେତେବେଳେ ଛୁଟି ହେଲେ, କିନ୍ତୁ ସିଏ ବାରିପଦାକୁ ଯାଇପାରୁନି। କିଏ ଯାଉଛି ଯିଏ ବାରିପଦା ଲୋକ ବାରିପଦାକୁ ଯାଉଛି, ଆପଣ ଯେମିତି କହୁଥିଲେ ବଲାଙ୍ଗୀରକୁ ଯାଇପାରୁନି। କିନ୍ତୁ ଏଠି ଯେତେବେଳେ ଆସିଲା ବେଳକୁ ସବୁ ଜାଗାର ଖାଦ୍ୟପେୟ ଅଛି। ସେ ବଲାଙ୍ଗୀରରୁ ଆସିଥିବା ଝାଲମୁଢ଼ି, ସେ ବାରିପଦାରୁ ଆସିଥିବା ମୁଢ଼ି ମାଂସ, ଛେନା ଝିଲି, ପାହାଳର ରସଗୋଲା ସବୁ ଅଛି ଏଠି। ଦେଖିଲା ବେଳକୁ ସିଏ ତାର ଓଡ଼ିଶାର ଯେଉଁ ଟିକେ ଭୁଲି ଭାଲି ଯାଇଥିଲେ ବି ସେ ପୁଣି ମନେ ପକେଇ ଦଉଛି। ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ଏକ ଗର୍ବ ଆଉ ଗୌରବର କଥା ଯେ ଏଭଳିଆ ଗୋଟେ ପର୍ବ ଦିଲ୍ଲୀରେ ଆୟୋଜନ ହେଉଛି ଏବଂ ଦିଲ୍ଲୀର ଛାତି ଉପରେ ଛିଡ଼ା ହେଇ ଓଡ଼ିଆ କହୁଛି ଓଡ଼ିଶାର ପରିଚୟ ଏଇଆ।
ଇଏ ହେଉଛି ଓଡ଼ିଶା, ଓଡ଼ିଆ ଅସ୍ମିତା। ଇଏ ହେଉଛି ଓଡ଼ିଆଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବର କଥା।
ତ ଇଏ ହେଉଛି ଓଡ଼ିଆଙ୍କ ପାଇଁ ଗର୍ବର କଥା। ଦିଲ୍ଲୀର ଛାତି ଉପରେ ଠିଆ ହେଇ ଓଡ଼ିଆ ପର୍ବ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ ହୋଇଯାଇଛି। ଓଡ଼ିଶା ପର୍ବ ପ୍ରତିଟି ଓଡ଼ିଆ ଗର୍ବ କରୁଛି, ଆଉ ଗର୍ବ କରୁଛନ୍ତି ଝାରସୁଗୁଡ଼ାର ବିଧାୟକ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ। ଆଉ ତାଙ୍କ ମୁହଁରୁ, ତାଙ୍କ କଥାରୁ ଖୁସି ବାରି ହେଇ ପଡ଼ୁଛି ଯେ ଦିଲ୍ଲୀରେ ମିନି ଓଡ଼ିଶା ଭିତରେ ସତେ ଯେମିତି ଆମେ ଅଛେ, ଆଉ ଆମକୁ କେତେ ଖୁସି ଅନୁଭବ ହେଉଛି। ତାଙ୍କ କଥା ଏ କଥାର ପ୍ରମାଣ ବି ଦେଉଛି। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।